ଜମିବାଡ଼ି ମାମଲା ନେଇ ପୁତୁରା ହତ୍ୟା ମାମଲାରେ କାକାଙ୍କୁ ଆଜୀବନ କାରାଦଣ୍ଡ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ଅନ୍ଧାରଝରି ଗ୍ରାମର ଏକ ଜମିବାଡ଼ି ମାମଲାରେ ପୁତୁରା ହତ୍ୟା ମାମଲାରେ କାକାଙ୍କୁ ଆଜି ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦୀପକ କୁମାର ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜରିମାନା, ଅନାଦାୟ ଏକ ବର୍ଷ କାରାଦଣ୍ଡ ଶୁଣାଣି କରିଛନ୍ତି। ସୂଚନାଯୋଗ୍ୟ, ବିଶୋଇ ଥାନା ଅନ୍ତର୍ଗତ ଅନ୍ଧାରଝରି ଗ୍ରାମର ପୁତୁରା ଛଟରାଇ ଟୁଡୁ, ବୟସ 40ଙ୍କ ସହ କାକା ସୁନାରାମ ଟୁଡୁଙ୍କର ଜମିବାଡ଼ି ତିକ୍ତତା ଦୀର୍ଘ ବର୍ଷ ଧରି ରହିଥିଲା। 15/5/2020 ତାରିଖ ରାତିରେ ଛଟରାଇ ଟୁଡୁ ନିଜ ପତ୍ନୀ ହୀରା ଟୁଡୁ ସହ ଖାଇ ପିଇ ଅଗଣାରେ ଶୋଇଥିଲେ। ରାତି 11 ଘଣ୍ଟା 30 ମିନିଟ୍ ପାଖାପାଖି ସମୟରେ ଶୋଇଥିବା ବେଳେ ଅସହିଷ୍ଣୁ କାକା ସୁନାରାମ ଟୁଡୁ ଏକ ବାହ୍ଲା ସାହାଯ୍ୟରେ ଛଟରାଇ ମଥାକୁ ହାଣି ଦେଇଥିଲା। ଘଟଣାସ୍ଥଳରେ ଛଟରାଇ ମୃତ୍ୟୁ ହୋଇଥିଲା। ସ୍ୱାମୀର ମୃତ୍ୟୁକୁ ନେଇ ଘଟଣାର ପ୍ରତ୍ୟକ୍ଷଦର୍ଶୀ ହୀରା ଟୁଡୁ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏକ ମାମଲା ରୁଜୁ ହୋଇଥିଲା। ଘଟଣାକୁ ନେଇ ରାଇରଙ୍ଗପୁର କୋର୍ଟରେ ଆଜି 16 ଜଣ ସାକ୍ଷୀଙ୍କ ବୟାନ, ପାରିପାର୍ଶ୍ୱିକ ଅବସ୍ଥା ଏବଂ ପୁଲିସର ତଦନ୍ତ ରିପୋର୍ଟକୁ ନେଇ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର ଆସାମୀ ସୁନାରାମକୁ ଆଜୀବନ କାରାଦଣ୍ଡ, 5000 ଟଙ୍କା ଜରିମାନା, ଅନାଦେୟ ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସରକାରଙ୍କ ପକ୍ଷରୁ ସରକାରୀ ଏପିପି ପଙ୍କଜ ଦାସ ତଦନ୍ତରେ ସହଯୋଗ କରିଥିଲେ।
କୁହନ୍ତୁ। ମୁଁ ଶ୍ରୀ ପଙ୍କଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର କୋର୍ଟ ବିଶୋଇ ଥାନା ଅନ୍ତର୍ଗତ ଅନ୍ଧାରଝରି ଗ୍ରାମର 15/5/2020 ମସିହାରେ ଘଟିଥିବା ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି ଗତ 15/5/2020 ଅନ୍ଧାରଝରି ଗାଁରେ ରାତି 11ରୁ 11:30 ସମୟରେ ଘଟଣା ଘଟିଥିଲା। ଘଟଣା ସମୟରେ ମୃତକ ଛଟରାଇ ଟୁଡୁ, ତାଙ୍କର ବୟସ ସେତେବେଳେ 40 ବର୍ଷ ଥିଲା। ସେ ରାତିରେ ତାଙ୍କ ସ୍ତ୍ରୀ ହୀରା ଟୁଡୁ ସାଥିରେ ତାଙ୍କର ଘର ଅଗଣାରେ ଶୋଇଥିବା ସମୟରେ ତାଙ୍କ କକା ସୁନାରାମ ଟୁଡୁ ତାଙ୍କର ଜମିଜମା ଗଣ୍ଡଗୋଳର ଶତ୍ରୁତାକୁ ନେଇ ତାଙ୍କ ଘର ଅଗଣାକୁ ପଶି ଛଟରାଇ ଟୁଡୁକୁ ଏକ ବାଲା ଦ୍ୱାରା ତା ବେକକୁ ହାଣି ଦେଇଥିଲେ। ଫଳରେ ସେଇଠାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତା ପରଦିନ ତାଙ୍କ ସ୍ତ୍ରୀଙ୍କର ଏତଲା ଅନୁସାରେ ପୋଲିସ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ କରିଥିଲେ। ଆଜି ମାନ୍ୟବର କୋର୍ଟ କେସ୍ର ସମସ୍ତ ସାକ୍ଷୀ ବୟାନକୁ ଭିତ୍ତି କରି ଆସାମୀକୁ ଭାରତୀୟ ଦଣ୍ଡବିଧି ଆଇନର ଧାରା 302 ଅନୁସାରେ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦେୟ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।